ଜୟ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ। ଆଜି ଘାଣ୍ଟି ଦେବେ, ଆଜି ଘାଣ୍ଟି ଦେବେ, ଆଜି କଷ୍ଟମର ସବୁ ଘାଣ୍ଟି ଦେବେ। ନା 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 ନା। ଆରେ ଘାଣ୍ଟି ଦେବେ, ଆଜି ଘାଣ୍ଟି ଦେବେ, ଆଜି ପାର୍ଟି ସବୁ ମତେ ଘାଣ୍ଟି ଦେବେ। କଣ କରିବି କହନି, ମୋ ସଂସାରଟା ପୁରା ବର୍ବାଦ ହେଇଗଲା। କେତେ କଳାକାର ଆସୁଥିଲେ, କେତେ ସିଙ୍ଗର ମାନେ ଆସୁଥିଲେ, କିଏ ଟିକେ ଚାହା, କିଏ ଟିକେ ମାଗିକି ଖାଉଥିଲେ। ମୋ ସଂସାରଟା ପୁରା ଭାସିଗଲା। କଣ କରିବି ଆଉ?
ମୁଁ ଗୋଟେ ଗବ ଗାଣ୍ଡୁ, ମୋର ନାହାନ୍ତି ମାଣ୍ଡୁ। ମୁଁ ଗୋଟେ ଗବ ଗାଣ୍ଡୁ, ମୋର ନାହାନ୍ତି ମାଣ୍ଡୁ ରେ। ଯୋଉଠି ଖାଉଛି ସେଇଠି ଶୋଉଛି, ଯୋଉଠି ଶୋଉଛି ସେଇଠି ଖେଳୁଛି, ଆଜି ବି ଖେଳୁଛି ଛୋଟ ପିଲା ଭଳି ପେଣ୍ଡୁ ପେଣ୍ଡୁ ପେଣ୍ଡୁ। ହେ ଗବ ଗାଣ୍ଡୁ, ମୋର ନାହାନ୍ତି ମାଣ୍ଡୁ। ମୁଁ ଗୋଟେ ଗବ ଗାଣ୍ଡୁ, ମୋର ନାହାନ୍ତି ମାଣ୍ଡୁ।
ଆଉ କଣ ସବୁ ଭଲ ତ?
ପୂର୍ବ ପଶ୍ଚିମ ଉତ୍ତର ଦକ୍ଷିଣ ଯୁଆଡ଼େ ଚାହୁଁଛି ମୁଁ, ଖାଲି ତୁ ତୁ, ଖାଲି ତୁ ତୁ, ଖାଲି ତୁ, ଖାଲି ମୁଁ ତୁ, ଖାଲି ମୁଁ ତୁ, ଖାଲି ମୁଁ ତୁ।
କହିଲା ମୁଁ ତୁ। ଆବେ ଆସିଲା ବେଳେ ରାସ୍ତାରେ ମୁତିକି ଆସିଲି, ପୁଣି କଣ ମୁତିବେ?
ଆରେ ଭାଇ, ଏଟା ଗୀତଟା ଗାଉଥିଲି ମୁଁ।
ଗୀତଟା ମୁଁ ତୁ?
ଆଉ
ଏ ଗୀତଟା କିଏ ଲେଖିଛି କହିଲୁ ଟିକେ ଦେଖିଆ।
କିଏ ଲେଖୁଛି ମୁଁ କଣ କଥା ଜାଣିଛି ନା କଣ?
ଗୀତଟା ମୁଁ ତୁ ତ ଆଉ କଥା। ଆଉ ଦାଦି, ତୋର ସବୁ ଭଲ?
ହଁ, ଏଇବା ତମ କଥା ସବୁ ଭାବୁଥିଲି, ଠାକୁରଙ୍କୁ ଡାକୁଥିଲି କଳାକାର ମାନେ ସବୁ ବଞ୍ଚନ୍ତୁ।
ଆଚ୍ଛା ଆଚ୍ଛା।
କଣ କରିବା କହୁନୁ, ଯୋଉ ପରିସ୍ଥିତି ହେଲାଣି ଦାଦି, ବିଶ୍ୱାସ କରିବୁନୁ।
ହଁ ବା।
2 ବର୍ଷ ହେଲାଣି, ଦୀର୍ଘ 2 ବର୍ଷ ହେଲାଣି ଦାଦି, କିଛି ନ ଖାଇ ନ ପିଇ ଏଇ ଥାଳି ଖଣ୍ଡେ ଧରି ରାସ୍ତାରେ ବୁଲୁଛି।
ଏ ଥାଳି କଣ ପାଇଁ ଧରିଛୁ ତୁ?
ଆଉ କଣ କରିବି, ପଇସା ଆସିଲା କୋଉଠୁ? ଏଇ ଶୁଣୁନୁ।
କଣ?
ପଇସା ନାହିଁ ବୋଲି ଥାଳି ଖଣ୍ଡେ ଧରିକି ଗାଁରେ ବୁଲିକି ଏ ମା ଭିକ ଖଣ୍ଡେ ଦେ ମା କହିଛି, ଯାହା ପଇସା ହଉଛି ଚଳୁଛି, ଆଉ କଣ କରିବି, କଣ କରିବି କହୁନୁ?
ଏ ହେ।
ଦାଦି ଟିକେ ଏପଟେ ଶୁଣ, ଟିକେ ସିଙ୍ଗର ଠିଆ ହେଇକି ଆଦାନ ପ୍ରଦାନ କରିବେ ନା।
ତମେ ଛିଡା ହୁଅ, ଛିଡା
ହଁ।
ଆଉ ମୋ କଥା କଣ ଜାଣିଛୁ?
କଣ ହେଇଛି ତୋ କଥା?
ମୁଁ କି ତ ପଇସା ପତ୍ର ନାହିଁ, ଭାରି ଚଳିବାକୁ ଅସୁବିଧା ହଉଛି, ସେସବୁ ମାଛ ବିକୁଛି।
ମାଛ ବିକିଲୁଣୁ?
ହଁ। ଏ ରୋହି, ଭାକୁର, ଇଲିଶି, ଏ ଚିଙ୍ଗୁଡି ନବ, ଏମିତି ଚିଲଉଛି ଆଉ।
ନା, ତୋ କଥା କୁହା ଷ୍ଟାଇଲ ଟା ବି ଭଲ ହେଇଗଲାଣି। ଗୀତ ଗାଉଥିଲୁ ଆଗେ, ତୋର ମୋର ଯେତେବେଳେ ଷ୍ଟେଜ କୁ ଯିବା, କଣ କମ ଉଡାନ୍ତି ଆମେ?
ଆଉ ଆଉ କମ ଉଡାନ୍ତି ମାନେ ପୁରା ଷ୍ଟେଜ ତୋଡ ପରଫର୍ମ ଆମେ କରୁ। କଣ ଏ ଦୁର୍ଦିନ ଆସିଗଲା।
ଯାଉଛି।
ଆଚ୍ଛା, ମୁଁ ଗୋଟେ କଥା ବୁଝିପାରୁନି।
କଣ?
ସରକାର ତ ସବୁ ଖୋଲିଦେଲେ, ତ ଆମ ମାନେ ଏଇ ଯୋଉ ମେଲୋଡି କଥାଟା କାହିଁ ଖୋଲୁନାହାନ୍ତି?
କଣ ହେଇଥିବ ଘଟଣା, କଣ ଘଟିଥିବ ବୋଧେ, ଆଉ ଆମେ କେମିତି ଜାଣିବା କଣ କରିବା? କିନ୍ତୁ ବହୁତ କଷ୍ଟ ହେଲାଣି। ସରକାରଙ୍କୁ ଅନୁରୋଧ କରୁଛି, ଆମ ଏ ସଂସ୍ଥାଟା ଖୋଲି ଦିଆଯାଉ। ଆଉ ଚଳି ହଉନି, କେତେ ଦିନ ଆଉ ଚଳିବୁ କହୁନୁ?
ନିହାତି ଖୋଲି ସେଇଆ ପରା।
ଦାଦି।
ହଁ।
ଆଉ କଣ ରଖିଛୁ ଦଉନୁ?
ଦେଖୁନୁ କଣ ଖାଇବୁ ଦେଖ।
ତୋର ତ ଭେରାଇଟି ଷ୍ଟୋର, ସବୁ ଭେରାଇଟି ଆଇଟମ ରଖିଛୁ। ଆଉ ରିକ୍ସା ଖଇନି ଅଛି କି ତୋ ପାଖରେ?
ଥିବନି ବୋଧେ।
ଥିବନି? ଥିବନି ବୋଧେ। ଦାଢି କରିଛି ଦେଖୁନୁ, ଦାଢି କରିଛି ଯେ ଯାତ୍ରା ପାଟି ଭିଲିଆନ ହବ ସିଏ।
ମଜାଳିଆ ପିଲାଟା।
ହଁ, ଆଉ ଦାଦି, ମୋ ପାଇଁ ଖଣ୍ଡେ ପାନ ରଖିଥିବୁ ତ, ଗଲାବେଳକୁ ନେଇକି ଯିବି।
ରଖିବି, ନେଇକି ଯିବୁ।
ହଉ ହଉ।
ତୋ ପୁଅ କାଳେ ଗଣନାଟ୍ୟ କରିଥିଲା।
ହଁ।
ତୁ ତା ଭଳିଆ ଗୋଟେ ଦାଢି ରଖିଛୁ, ତୋ ପୁଅ ଭିଲିଆନ ରୋଲ କରିଥିଲା।
ମୋ ଠାରୁ ଜନ୍ମ ମୋ ପୁଅ।
ଏ ଯାହା ପରିସ୍ଥିତି ହେଲା, ଆମେ କେମିତି ଚଳିବା, କଣ କରିବା?
ମୋର ଗୋଟେ ସାଙ୍ଗଟେ ଆଇଥିଲା ଘରକୁ। ମତେ କହିଲା, ଆରେ ୟୁମା, ମୋ ନା ୟୁମା ନା?
ହଁ, ମୁଁ ଜାଣିଛି।
ଗାଁରେ ସିନା ଡାକନ୍ତି ଉମା, କିନ୍ତୁ ମୋର ଭୁବନେଶ୍ୱରର ୟୁମା।
ଉମା, ଉମା।
ମୁଁ ଯେତେବେଳେ ଗୋଟେ ଷ୍ଟେଜକୁ ଯାଏ ଗୀତ ଗାଇବାକୁ,
ହଁ, କଣ?
ତାଳି ରେ ଭାଇ!
ହଁ, ମୁଁ ଦେଖିଛି ବା।
କି ତାଳି!
ପ୍ରବଳ।
ହେଁ, ଦିନେ ଯାଇଥିଲି ଗୋଟେ ଗୀତ ଗାଇବାକୁ, ବିଶ୍ୱାସ କରିପାରିବୁନି ତୁ।
କଣ?
ଦଶହରା ଉପରେ ଯାଇ ଗୀତଟା ଗାଇଲି।
ହଁ।
କଣ କହିଲୁ?
କଣ?
କଣ କହିଲୁ?
କଣ?
କଣ କହିଲୁ?
କହୁନୁ।
ଏଇ ଦେଖ, କଟକର ଦଶହରାରେ ଦେଖା ହେଲା, ଭଦ୍ରକର କାଳୀ ପୂଜାରେ ଧକ୍କା ହେଲା, ରେ ଢେଙ୍କାନାଳ ଲକ୍ଷ୍ମୀ ପୂଜା ବଜେଇ ଦେଲୁ ବ୍ୟାଣ୍ଡ ବଜା, ଆଲେ ମୋର ଚିକିନି ଛୋରି ବାରି ତୁ ରଙ୍ଗିଲା, ଆରେ ସାଲାଲା ସାଲାଲା ସାଲାଲା। ରୁହ ମ, ମୁଁ ଏଠି ଗୀତ ବୋଲିବୁ, ତମେ ନାଚି ସାରିଲଣି।
ବଢିଆ ଗୀତ।
ମୋର ଟିକେ ନାଚିବା ଅଭ୍ୟାସଟା ଅଛି, ନାଚି ଦଉଛି ଟିକେ ଆଉ।
ନାଚିବା ଅଭ୍ୟାସ ଅଛି, କଣ କରିବା, ଏଇ ଦୁଃଖ ପରିସ୍ଥିତି ଆଉ କାହାକୁ କଣ ଜଣେଇ ହଉଛି?
କଣ ଜଣେଇବା? ଚାଲୁନ ଆମେ ସରକାର ପାଖକୁ ଯିବା।
ସରକାରଙ୍କ କତିକି ଯିବୁ?
ହଁ, ଯୋଉ ସବୁ ରାଲି କରୁଛନ୍ତି, ଯୋଉ ଷ୍ଟ୍ରାଇକ୍ କରୁଛନ୍ତି, ଚାଲୁ ଆମେ ସବୁ କଳାକାର ମିଶିକି, ଆମେ ଯୋଉ ସିଙ୍ଗର ସବୁ କଳାକାର ମିଶିକି ଆମେ ଯିବା ସରକାର ପାଖକୁ।
ନା ନା, ସେଗୁଡା କିଛି କରିହବନି।
କେମିତି?
ଦେଖେ, ବର୍ତ୍ତମାନ ଯୋଉ ପରିସ୍ଥିତି ଚାଲିଛି ସେଥିରେ ବି ଆମେ ଏକମତ।
ଆଉ
ଏକମତ।
ଏକମତ।
ହଁ।
କରୋନା ଚାଲିଛି, ଆମେ ଏକମତ। କିନ୍ତୁ ଏତେ ଦିନ ଯେହେତୁ ସଂସ୍ଥା ବନ୍ଦ ହେଇଗଲାଣି, ଆଉ ଚାଲି ହଉନି ରେ ସାଙ୍ଗ।
ହଁ ରେ।
କେତେ ଦିନ ଆଉ ଏକା ରହି କେମିତି ଜୀବନ ଯାପନ କରିବି? ଆରେ ସାଙ୍ଗ।
କଣ?
ସବୁଦିନ ପାଇଁ କଣ ମୁଁ ଏମିତି ଏକା ରହିଯିବି?
ଆରେ ନା।
ମୁଁ କଣ ଆଉ ଷ୍ଟେଜକୁ ଚଢିବିନି?
ତୁ ଚଢିବୁ।
ମୁଁ କଣ ଆଉ ହାତରେ ମାଇକ୍ରୋଫୋନ ଧରିକି ଗୀତ ଗାଇବିନି?
ତୁ ଗାଇବୁ।
ହେଲେ କେବେ? ଦେଖିଲା, ଯାତ୍ରା ସାଙ୍ଗେ ସାଙ୍ଗେ କରିଥିଲି। ମୋ ଜେଜ କରିଥିଲା ନା ଆଗେ, ସେଇ ଦିନଠୁ ସବୁ କଳା ରହୁଛି ଆମ ଘରେ।
ଯାତ୍ରା କଲୁ, ମତେ କଣ ଦେଇଦେଲୁ? ଗୋଟେ କଳାକାର କାନ୍ଦୁଛି ଆଜି, ଗୋଟେ କଳାକାର।
ଗୁମୁରା ଗୁମୁରା ଗନ୍ଧ ହଉଛି, କଣ କରିବି କହିଲୁ? ଦାଦି, ଆଉ କଣ କହୁଛୁ କହ। ତ ଘୁଞ୍ଚି ଆସୁନୁ, ପେଟଟା ଦେଖୁନୁ କେମିତି କଲାଣି। କଣ ଖାଉଛୁ ତ?
ଦଉଛି।
ଦଉଛି, କଣ?
ଜେଜେମା।
ଜେଜେମା? କଣ କରିବି କହନି?
ତୋର ଜେଜେମା ହବ ମସ୍ତି।
ହଁ।
ଜେଜେବାପା, ତୁ ଦାଦି ଡାକୁଛୁ ନା?
ଦେଖୁନ, ଦାଦି ମୋର ଗାଁରେ ସମସ୍ତେ ଦାଦି। କିଏ ଜେଜେବାପା ମୁଁ ଜାଣିନି, ଦାଦି ତ ସମସ୍ତେ।
ହଁ, ବାସ୍।
ଭଲ ଭଲ।
ଖେଳିଛି।
ଆଉ କଣ କରିବା କହ?
କଣ କରିବା କହୁନୁ? ତୁ ଅଭିଆ କୋଉଠୁ ଆସିଲୁ?
ମୁଁ ଘରୁ ଏବେ ଜଷ୍ଟ ଆସୁଛି ବା।
ଘରୁ ଆଇଲୁ?
ମାଛ ଫାଛ ବିକିକି ସବୁ ସାରିଲି। ଆଉ ଦି ଜଣ ଘରକୁ ଯିବାର ଥିଲା, ଘରକୁ ଯାଇ ଦେଇଦେଇକି ଆସିଲି।
ଆଚ୍ଛା, ଆଉ ତୋ ଦୁଃଖ ବିଷୟରେ କଣ କହୁନୁ?
ଦୁଃଖ କଥା କହନା ରେ। ଘରେ ଗୋଟେ ସ୍ତ୍ରୀ, ତା ସାଙ୍ଗରେ ଦୁଇଟି ପୁଅ, ତା ସାଙ୍ଗରେ ଆଉ ଦିଟା ଝିଅ ହେଇଗଲେଣି।
ଆବେ, ଏମିତି କେମିତି ହେଲା? ଶଳା, ଏଗୁଡ଼ା କଣ ସମ୍ଭବ?
କଣ ନା?
କଣ କହିଲୁ ଆଗେ? ତୁ କଣ କହିଲୁ? ତୁ ମୋ ସାଙ୍ଗଟି।
ସାଙ୍ଗ ଯେ, ଶୁଣ, ଆଉ ଗୋଟେ ଏବେ କନଷ୍ଟ୍ରକ୍ସନ, ମାନେ ଅଣ୍ଡର କନଷ୍ଟ୍ରକ୍ସନରେ ଅଛି।
ଅଛି?
ହଁ, ଆରେ।
ପରିଶ୍ରମ ପୁରା ଜୋରଦାର ଚାଲିଥିଲା ବୋଧେ।
ସେ କଥା ନାହିଁ ଯେ, ତୁ ସିନା ବୁଝୁଛୁ। ମୋ ସ୍ତ୍ରୀ, ମୋ ଛୁଆ ମାନଙ୍କୁ ମୁଁ କେମିତି ଚଳେଇବି ତୁ ବୁଝିପାରୁଛୁ? ଆରେ ମୁଁ ଚଳେଇ ପାରୁନି, ଆଉ ଭାବୁଛି ବିକିଦେବି। ଯଦି ବିକି ହୁଅନ୍ତା ମୁଁ ବିକି ଦିଅନ୍ତି।
ଶଳା କହିଲା ବିକିଦେବୁ। କଣ କରିବି ଦେଖୁନୁ, ଏଇଭଳିଆ ପରିସ୍ଥିତି, ଛୁଆକୁ ବିକିବାକୁ ବାହାରିଲାଣି।
ମାନେ କଣ କରିବି, ମତେ କିଛି ଦେଖାଯାଉନି, ଆଉ ମୁଁ କଣ କରିବି?
ଦେଖାଯାଉନି?
ନା।
ତାମାନେ ତୁ ଯାଇକି ଗୋଟେ ଭଲ ଚକ୍ଷୁ ହସ୍ପିଟାଲରେ ଆଖି ଦେଖୁନୁ, ତତେ ଦେଖାଯାଉନି।
ଆରେ ତୁ ବୁଝିପାରୁନୁ ହେ।
ଆରେ ତମ ଦୁଃଖ ସବୁ ଶୁଣିକି ମୋର ହୃଦୟ ପୁରା ବିଦାରିତ ହେଇଯାଉଛି।
ହେ ହେ ହେ, ର ର ର ର, କାଇଁ ଏମିତି ହଉଛୁ? ସେ ଏତେ ଓଜନ ହେଇ ତାକୁ କଣ ସମ୍ଭାଳି ହବ?
ସେଇଆ ପରା।
କଣ କରିବ କହୁନୁ?
ହଁ।
ଦାଦି।
ହଁ।
ତୁ ଗୋଟେ କାମ କର, ଯା ଦୋକାନ ଫୋକାନ ବନ୍ଦ କରିବୁ, ଆମେ ଟିକେ ଦି ଜଣ ଦି ସାଙ୍ଗ କଥା ହେଇକି ଯିବୁ ଆଉ। ତୁ ଯା।
ମୁଁ ଯାଉଛି ଚାଟାକୁ
ହଁ, ଚା କରି ଗଲୁ ଗଲୁ, ଚା ଟିକେ କରିକି ଆଣିବୁ। ଯା ଯା।
ଯା, ଯା।
ଦାଦି।
ଯା।
ଦାଦି ଚା ଟା ବା ଆମ ଏରିଆରେ ଫେମସ।
ବାସ୍।
ଆଉ ଯା ଦାଦି, ଜଲ୍ଦି ଆସିବୁ।
ଆଉ ମୋ ପାଇଁ ପାନ ଖଣ୍ଡେ ଆଣିଥିବୁ।
ହାଇ ଦେଖ ସାଙ୍ଗ।
କଣ କହ?
ବର୍ତ୍ତମାନ ପରିସ୍ଥିତିରେ ଆଉ ଚଳି ହବନି, ବୁଝିଲୁ?
ବହୁତ କଷ୍ଟ।
ବହୁତ କଷ୍ଟ। ଏଇ କଷ୍ଟ ଆଉ କଣ ସହି ହଉଛି?
ସେଇଆ ପରା।
ତୁ ପ୍ରଥମ କ୍ୟାରିୟର କେବେ ଷ୍ଟାର୍ଟ ହେଲା କହିଲୁ?
ମୁଁ ମୋ ନବମ ଦଶମରୁ ଆରମ୍ଭ କଲିଣି ଗୀତ ଆଉ।
ଗୀତ?
ଷ୍ଟେଜ ଉଠିବା ଆରମ୍ଭ କଲି ଆଉ।
ମୁଁ ଷଷ୍ଠରୁ ନଷ୍ଟ।
ଷଷ୍ଠରୁ?
ଷଷ୍ଠରୁ ନଷ୍ଟ ହେଇଗଲି ଆଉ।
ହୁଁ ହୁଁ
ଯେତେବେଳେ ଷଷ୍ଠ ମୋର ସରିଲା, ମୁଁ ଆଉ କଣ ପଢିଛି?
ପଢିଲୁନି।
ମୋର ସେତେବେଳୁ ଆରମ୍ଭ ହେଲା କୋଉ ଗୀତ କହିଲୁ?
କୋଉ ଗୀତ?
ରସବତୀ ବିଳାସ, ଏ ରସବତୀ ବିଳାସ, ଏ ଧନ ଧରେଇ ଦେବି ତତେ ଦେଶୀ ଗିଲାସ।
ରସବତୀ ବିଳାସ।
ରସ।
ଡିଚି।
ରସବତୀ ବିଳାସ।
DJ।
ସେଇ ଟାଇମରେ ଗୀତ ମୁଁ ବୋଲୁଥିଲି। ତାପରେ ବୋଲି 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 ଆସି ଆସି ଦମୟନୀ ଗୀତରେ ମୁଁ ପହଞ୍ଚିଲିଣି।
ଦମୟନୀ?
ଦମୟନୀ।
ସେଟା ନାଁଟା ନା କାହା ଗୀତ କଣ କହୁଛୁ?
ଆରେ ଶୁଣିନୁ ମୋ ଗୀତଟା?
କଣ କହିଲୁ?
ଦମୟନୀ ଓ ଡିଷ୍ଟା ଚୁ ଚୁ। ଆଉ ଏଇ ଗୀତଟା ସବୁ ମୁଁ କରିଛି ନା ଆଉ।
ତୁ କରିଦେଇଛୁ?
ଆଉ ଏବେ ସିନା ବନ୍ଦ ବାନ୍ଦ ହେଇଗଲା ବୋଲି ମୋ ଗୀତ ମାର୍କେଟରେ ଚାଲୁନି, ନହେଲେ ଏଇ ଗୀତଟା ସବୁ ମୁଁ କରିକି ଆଇଛି ନା ଆଉ।
ଆଚ୍ଛା ଆଚ୍ଛା।
ଆଉ ଗୋଟେ ଥରେ ମଝିରେ କରିଥିଲି, ତୋର ଚେଲକା ଚେଲକା ଆଖି ମତେ କରିଦେଲା ମାଖି, ତୋ ପ୍ରେମରେ ଗୁଲାମ ହେଲି ରେ ବାଦଶା।
ଏଇଟା କଣ ଏବେ ଏଇଟା ଗାଉଛୁ?
ଏଇଟା ସବୁ ମୁଁ କରିଥିଲି।
ଏଇଟା ଗୀତଟା ଗାଇଲୁ?
ଆଉ ଏଟା କଣ?
ନା ଶୋଧିଲୁ କାହାକୁ?
ଛତ୍ରୀ। Nonsense idiot. ଆଚ୍ଛା ଆଚ୍ଛା, ତୁ କୋଉ ଗୀତ ସବୁ କରୁଛୁ କହିଲୁ?
ମୁଁ?
ହଁ।
ମୁଁ ବହୁତ ଗୀତ କରିଛି।
କଣ ସବୁ କରୁଛୁ?
ମାନେ ଗୀତ ସବୁ ଦେଖିକି ମୁଁ ଗାଏ, ମୁଁ ସେମିତି କରିନି।
ଓ, ତୁ ଦେଖିଛୁ?
ହଁ, ଦେଖିକି ଗାଏ।
କପି ମାଷ୍ଟର ତାହେଲେ ତୁ।
କପି ମାଷ୍ଟର କଣ?
ଆଉ କଣ?
ଆଜିକାଲି କିଏ କପି ନ କରୁଛି? ମୁଁ ବି କରୁଛି।
ହଁ।
ମାନେ ଜଣେ
ସେଇଥିଲାଗି ଆମ ଇଣ୍ଡଷ୍ଟ୍ରି ଏଇଭଳିଆ ଅଛି କପି।
ହେ।
ହଉ, ଗାଇଲୁ ଗାଇଲୁ, କଣ ଗାଉଥିଲୁ ଗାଇଲୁ।
ଗାଇବି?
ହୁଁ।
କଣ ଗାଇବି?
ତୁ ଯାହା କପି କରିଥିବୁ।
ମୁଁ ଗୋଟେ ଗୀତ ଗାଇ ଦଉଛି।
ଗା।
ଗୋଟେ ରୋମାଣ୍ଟିକ।
ରୋମାଣ୍ଟିକ।
ରୋମାଣ୍ଟିକ ଫିଲ୍ ହବ।
ଗାଇଲୁ।
ପଲକେ ନୂଆ ସପନ ବସା ବାନ୍ଧୁଥିଲା, ଗୋରି ତ ପାଦ ଶବଦ ଆଖି ଖୋଲିଗଲା, ଆରେ ଧୀରେ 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 ପ୍ରେମ ହେଇଗଲା, ଆରେ ରେ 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 ମତେ ପ୍ରେମ ହେଇଗଲା, ଆରେ ରେ ରେ ମତେ ପ୍ରେମ ହେଇଗଲା।
ଆବେ, ଏତେ ସମୟ ଗୀତ ଲମ୍ବେ ଆବେ।
ଏତେ ସମୟ ଗୀତ ଲମ୍ବେଇଲେ କିଏ ଦେଖିବ ତୋ ଗୀତକୁ?
ଏଟା ଗୀତଟା ଲମ୍ବା ଗୀତଟା ପରା।
ଲମ୍ବା ଆଉ ତୋର ଲମ୍ବା ହେଇଯିବ କହୁନୁ। ଗୀତ ଲମ୍ବା ବର୍ତ୍ତମାନ 30 ସେକେଣ୍ଡ ଆଇଲାଣି।
ଓହୋ।
ଆହୁରି ତୁ ଲମ୍ବା କରୁଛୁ ଏ ଯୁଗରେ, 2021 ହେଲାଣି, ଆହୁରି ତୁ ଲମ୍ବା କରୁଛୁ।
ହଁ, ଛାଡ ସେ କଥା।
କଥା କହୁଛୁ।
ହଉ ଶୁଣୁ, ବର୍ତ୍ତମାନ ଲାଷ୍ଟ କଥା କହ, କଣ କରିବା?
କଣ କରିବା, ମତେ ଆଉ କିଛି ବୁଦ୍ଧି ବାଟ ଦିଶୁନି।
ମାନେ?
ବୁଝିଲୁ ସାଙ୍ଗ?
କଣ?
ଏ ଦୁର୍ଦିନ ପରିସ୍ଥିତିରେ ମତେ ଆଉ କିଛି ବୁଦ୍ଧି ବାଟ ଦିଶୁନି ସାଙ୍ଗ।
ଆଚ୍ଛା।
ମୁଁ ଭାବୁଛି ଆତ୍ମହତ୍ୟା କରିଦେବି।
ଆରେ ନା ରେ।
ଆରେ ତୁ କଣ ସେୟା ଭାବିଲୁ ନା? ଶଳା, ମୁଁ ଆତ୍ମହତ୍ୟା କରିବି?
ଆଉ?
ଶଳା, ଦୌଡ଼ିକି ଦେଖିଲେ ମୁଁ ଡରିଯାଏ। ଦିନେ ବିଶ୍ୱାସ କରିବୁନୁ, ଗୋଟେ ମଜା କଥା କହୁଛି, ଗାଁରେ କାହାକୁ କହିବୁନୁ।
ନା, ମୁଁ କହିବିନି।
ଦିନେ କଣ ହେଲା କହିଲୁ?
କଣ?
ଦୌଡ଼ି ଦେବାକୁ ଯାଇଛି ଷ୍ଟେସନ କତିକି।
ଷ୍ଟେସନ ପାଖରେ ତୁ ଦୌଡ଼ି ଦଉଥିଲୁ?
ଆଉ?
କାଇଁ, ଟ୍ରେନ ନଥିଲା କି ତୋର?
ତାପରେ ଶୁଣୁ ଘଟଣା କହିଛି।
କଣ ହେଇଛି?
ଦୌଡ଼ି ଦେବାକୁ ଯାଇଛି। ମୁଁ କହିଲି ନା, ଦୌଡ଼ି ଦେଇକି ମରିବିନି।
ଆଉ?
କିଏ କହିଦେବ ଶଳା ଦୌଡ଼ି ଦେଇକି ମରିଗଲା, ମତେ ଗୋଟେ ବାଧିବ ନା।
ଆଉ ହଁ ହଁ
ଘର ଲୋକ ସବୁ ଅପମାନ ହେବେ ନା। ମୁଁ କହିଲି ଡାଇରେକ୍ଟ ଯିମି, ଟ୍ରେନ ଆଗରେ ଶୋଇପଡ଼ିବି।
ବାସ୍, ତୁ କଣ ସେଇଆ କଲୁ?
ତାପରେ କଣ ହେଲା ପଚାରୁନୁ।
କଣ?
ଟ୍ରେନ ଆଗକୁ ଜଷ୍ଟ ଯାଇଛି, ଟ୍ରେନ ଟା ଆଇଲା, ଶଳା ସେଇ ଟାଇମରେ ମତେ ମୁତ ଲାଗିଲା।
ଓହୋ।
ମୁଁ ଧାଇଁକି ପଳେଇଲି କିଆ ବୁଦା କତିକି। ମୁତିକି ଆସିଲି, ମୁଁ ଭାବିଲି ଟ୍ରେନ ଉପରେ ଶୋଇବି।
ହୁଁ, ହୁଁ।
ଶଳା ଆସିଲା ବେଳକୁ ଟ୍ରେନ ନାହିଁ, କଣ କରିବି?
କଣ କଲୁ?
ଭାବିଲି ଟିକେ ବିଷ ଯାଇ ପିଇଦେମି।
ବିଷ ପିଇବୁ?
ସର୍ଟକଟରେ ମରିଯିବି ନା। ପିଇଲି ମରିବି। ଯାଇକି ବିଷଟା ପିଇବାକୁ ଧରିଛି,
ହଁ ହଁ
ଡର ଲାଗିଲା ସାଙ୍ଗ, ଆଉ ପିଇ ପାରିଲିନି। ମରିବାଟା କଣ କମ କଷ୍ଟ? ମାନେ ମୋ ଦ୍ୱାରା ସେ କାମ ହେଇପାରିବ?
କାହିଁକି ସେ ସବୁ ଦୁର୍ବୁଦ୍ଧି କରୁଛୁ ତୁ ଆଁ?
ନା ମ, ମତେ କିନ୍ତୁ କଷ୍ଟ ହଉଛି ଭାରି। ଯେତେବେଳେ ଭାବି ଦଉଛି ମୋ ଗୀତ କଥା, ମତେ ଭାରି କଷ୍ଟ ହଉଛି।
ସେଇଟା ତ ସମସ୍ତଙ୍କୁ କଷ୍ଟ ହବ।
କଣ କରିବି କହୁନୁ ସେ ଝାଳ ଆରେ, ଝାଳ କେତେ ବାହାରୁଛି, କଣ କରିବି?
ଗୋଟେ କଳାକାରକୁ।
ତତେ ଏଡ଼େ ଝାଳୁଆ ଲାଗୁଛୁ।
ଦେ ଦେ, ତୋର ଏଇଟା ଘଷି ଦେ।
365 ଟଙ୍କା ଦେଇ ଡ୍ରେସଟା ଆଣିଛି, ମୋ ଡ୍ରେସ ସେ ଝାଳ ପଶୁଛି।
365 ଦିନ।
ଆଉ ଟଙ୍କା ବେ ଦିନ।
ଓ, ଟଙ୍କା।
ଚଢି ମଡି କଥାଟା କହୁଛି କବେ। ହଁ।
ହେ, ତୁ ମତେ ଶେଷ କଥା କହ, କଣ କରିବା ନା ଆମେ ସରକାର ଆମର ଖୋଲିବେ ନା ନାଇଁ, କଣ କରିବା?
ଖୋଲିବେ, ଖୋଲିବେ, ଯଥାଶୀଘ୍ର ମତେ ଲାଗୁଛି ଖୋଲିଦେବେ।
ଖୋଲିଦେବେ।
ବର୍ତ୍ତମାନ ସବୁ ତ ସମାଧାନ ହେଇ ଆସିଲାଣି।
ହଁ, ହେଇ ଆସିଲାଣି ସବୁ।
ଆସ୍ତେ ଆସ୍ତେ ତ ଖୋଲା ଚାଲିଛି। ମତେ ଲାଗୁଛି ଖୋଲିଦେବେ। କିନ୍ତୁ ସରକାରଙ୍କ ପାଇଁ ପଦେ ଗୀତ ଗାଇଦେବା କି? ଯଦି ସରକାର ଆମ ଗୀତ ଶୁଣି ଯଦି ଆମ ଅନୁଷ୍ଠାନଟାକୁ ଖୋଲିଦେଲେ।
ଗାଇଦେବା।
ଗାଇଦେବା?
ଗା ଗା ଗା।
ସତରେ ଗାଇଦେବା?
ହଁ, ସତରେ ଗାଇଦେ।
ଏ ମାଇନସରେ ଗାଉଛି।
ଗା ଗା ଗା।
ମେଲୋଡି ଆଉ ମୁଁ କରି ମୁଁ ପାରୁନି, ମେଲୋଡି ଆଉ ମୁଁ କରି ମୁଁ ପାରୁନି, ଭିକ ମାଗୁଛି ମୁଁ ବାରମ୍ବାର, ହେ ସରକାର ଦୁଃଖ ଶୁଣ ମୋର, ହେ ସରକାର ଦୁଃଖ ଶୁଣ ଆମର।